ମୁଁ ଯେତେବେଳେ ଯେତେଟା ଷ୍ଟେଜ୍ ବି ଯାଇଛି ଆଜି ଯାଏଁ, ଯେତେବେଳେ ବି ଗୋଟେ ଭଜନ ଗାଇବାକୁ ଆରମ୍ଭ କରିଛି, ମୁଁ ପ୍ରଥମେ ମୋ ଆଖି ଆଗରେ ମାଆଙ୍କୁ, ମଙ୍ଗଳା ମାଆଙ୍କୁ ଆଉ ଜଗନ୍ନାଥଙ୍କୁ ଆଖି ଆଗରେ ଆଣିକି ରଖେ। କମ୍ପ୍ଲିଟ୍ ତାଙ୍କୁ ହିଁ ସମର୍ପଣ ହେଇକି ମୁଁ ସେ ଗୀତକୁ ଗାଇଥାଏ।
ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ପୂଜା ପଟ୍ଟନାୟକ ଅଛନ୍ତି। ଆମେ ଆଲୋଚନା କରିବା, କଥା ହେବା ପୂଜାଙ୍କ ସହିତ। ପୂଜା, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି।
ନମସ୍କାର।
ପୂଜା, ଆଜି ମହାନବମୀ, ସବୁଆଡ଼େ ଗୋଟେ ଉତ୍ସବର ମାହୋଲ। ପୀଠରେ ଯଦି ଦେଖିବା ଦଶମୀ, ମଣ୍ଡପରେ ଆଜି ମହାନବମୀ। ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ମାଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନରୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ନିହାତି। ବାକି ପ୍ରଥମେ ମୁଁ କହିବି, ମୋ ତରଫରୁ ଆପଣଙ୍କୁ ଏବଂ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଯେହେତୁ 2 ବର୍ଷ ପରେ ମାଆଙ୍କର ଆଗମନ, ଆଜି ନବମୀ, ଭକ୍ତଙ୍କର ମନ ବହୁତ ଖୁସି ଯେ 2 ବର୍ଷ ପରେ ଆଜି ଦୁର୍ଗା ପୂଜା ଆସିଛି। ସେଇ ତରଫରୁ ମୁଁ ମାଆଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନଟେ ଗାଉଛି। ମଙ୍ଗଳାଙ୍କର ଗୋଟେ ଗୀତ ଗାଉଛି। ପୂର୍ବତନ ସାଂସଦ ତଥା ମନ୍ତ୍ରୀ ଥିଲେ ପ୍ରସନ୍ନ ପଟ୍ଟଶାଣୀ, ଆଉ ସୁନ୍ଦର ଭାବରେ ରଚନା କରିଥିଲେ ଗୁରୁଶ୍ରୀ ସଞ୍ଜୟ ଦାସ ସାର୍। ତାଙ୍କ ରଚନାର ଗୋଟେ ଗୀତ ଗାଉଛି। ତୁ ମୋର ଠାକୁରାଣୀ, ମୁଁ ତୋର ପୂଜାରିଣୀ, ତୁ ମୋର ଠାକୁରାଣୀ, ମୁଁ ତୋର ପୂଜାରିଣୀ, ତୋ ମାୟା ସଂସାରେ ମୁଁ ଗୋଟେ ଛୋଟ ଘରଣୀ, ତୋ ମାୟା ସଂସାରେ ମୁଁ ଗୋଟେ ଛୋଟ ଘରଣୀ। ମା ମଙ୍ଗଳା ଲୋ ତୋ ନାଲି ସିନ୍ଦୁର, ମା ମଙ୍ଗଳା ଲୋ ତୋ ନାଲି ସିନ୍ଦୁର, ମୋ ମଥାର ମଥାମଣି, ମୋ ମଥାର ମଥାମଣି, ମା ମୋ ମଥାର ମଥାମଣି। ଧନ୍ୟବାଦ।
ବହୁତ ସୁନ୍ଦର, ଖୁବ ସୁନ୍ଦର। ଭଗବତ ବିଶ୍ୱାସ ଆପଣ କରନ୍ତି?
ନିହାତି।
କିଭଳି ଭାବରେ ଭଜନ କ୍ଷେତ୍ରକୁ ଆସିଲେ ଆପଣ? କେତେ ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କଲେ ଆଉ କେମିତି କ'ଣ ଏଇ ଲାଇନକୁ ଆସିବା ହେଲା?
ମୁଁ ଛୋଟବେଳୁ ଗୀତ ଶିଖୁଥିଲି, ବାକି ଏଇ ଲାଇନକୁ ଆସିଲି ମୁଁ 7 ବର୍ଷ ହେଇଯିବ। ଭୁବନେଶ୍ୱରରେ ପହଞ୍ଚିଲା ପରେ ଗୁରୁଶ୍ରୀ ମାନା ସାର୍ଙ୍କ ପାଖରେ, କୃଷ୍ଣଚନ୍ଦ୍ର ମାନା ସାର୍ଙ୍କ ପାଖରେ ମୁଁ ଗୀତ ଶିଖିଥିଲି। ଏବେ ବି କଣ୍ଟିନ୍ୟୁ ମୋର ଗୀତ ଚାଲିଛି। ତାପରେ ମୁଁ ଆଫ୍ଟର ମ୍ୟାରେଜ୍ ମୁଁ ଗୀତ ଗାଇବା ଆରମ୍ଭ କରିଥିଲି। ଷ୍ଟେଜ୍ ଶୋ ବହୁତ କରେ।
କ'ଣ ଆଫ୍ଟର ମ୍ୟାରେଜ୍ ବେଶୀ ଆପଣଙ୍କୁ ସୁଯୋଗ ମିଳିଲା ନା ତା ପୂର୍ବରୁ ମଧ୍ୟ ଆପଣ ଷ୍ଟେଜ୍ ଶୋ କରୁଥିଲେ, ଗୀତ ଗାଇବାର ସୁଯୋଗ?
ନାଇଁ, ମୁଁ ଷ୍ଟେଜ୍ ଶୋ କିଛି ବି କରିନଥିଲି, ଗୀତ ଶିଖୁଥିଲି କଣ୍ଟିନ୍ୟୁ। ବାକି ସ୍କୁଲ, କଲେଜ ଏଇଥିରେ ବହୁତ ପାର୍ଟିସିପେଟ୍ କରିଛି। ଷ୍ଟେଜ୍ ଶୋ କିଛି ବି କରିନଥିଲି। ଆଫ୍ଟର ମ୍ୟାରେଜ୍ ମୁଁ ଷ୍ଟେଜ୍ ଶୋ, ଇଭେଣ୍ଟ, କିଛି ଚ୍ୟାନେଲ୍ ଫ୍ୟାନେଲ୍ ଏଇଥିରେ।
କିଏ ସହାୟତା ଦିଅନ୍ତି? କାରଣ ବିବାହ ପରେ ସାଧାରଣତଃ ଜଣଙ୍କର ସ୍ୱାଭାବିକ ଭାବରେ ଗୋଟେ ବଡ଼ ସପୋର୍ଟ ଦରକାର। ତ ପରିବାରରେ ସେମିତି କିଏ ବ୍ୟକ୍ତି ଯିଏ ଆପଣଙ୍କୁ ଅଧିକରୁ ଅଧିକ ସପୋର୍ଟ କରନ୍ତି?
ପରିବାରରେ କହିବାକୁ ଗଲେ ବାବା ମମିଙ୍କର ତ ବହୁତ ସପୋର୍ଟ ରହିଛି। ଆଫ୍ଟର ମ୍ୟାରେଜ୍ ହଜବେଣ୍ଡ ଆଉ ଶାଶୁ ଶ୍ୱଶୁରଙ୍କର, ସେମାନଙ୍କର ବି ବହୁତ ସପୋର୍ଟ ଅଛି। ଯଦି ସେମାନଙ୍କ ସପୋର୍ଟ ନଥାନ୍ତା, ଆଜି ତ ମୁଁ ଏଇଠି ହିଁ ବସିନଥାନ୍ତି। ବାକି ଖାସ୍ କରି ବାବାଙ୍କର ମୋର ବହୁତ ସପୋର୍ଟ ଅଛି, କାରଣ ସେ ଯେତେବେଳେ ଯାଜପୁରରେ ସର୍ଭିସ୍ କରିଥିଲେ, ସେତେବେଳେ ମୋର ଯେତେବେଳେ ଷ୍ଟେଜ୍ ଶୋ ଯାହା ବି ଥାଏ, ସେ ସେଇଠୁ ଆସିକି 5ଟା ବେଳେ ପହଞ୍ଚିବେ, ତାପରେ ମୋତେ ନେଇକି ଯିବେ ପ୍ରୋଗ୍ରାମ୍ କରିବାକୁ, ସେଠୁ ମୁଁ ରାତିରେ ଫେରିବି, ପୁଣି ମୁଁ ଆସିକି ଶୋଇବି, କିନ୍ତୁ ସେ ସକାଳୁ ସକାଳୁ ଯାଆନ୍ତି ଅଫିସକୁ। ତ ବାବାଙ୍କର ବହୁତ ଏଥିରେ ଅଛି ହାତ।
ଆଚ୍ଛା ପୂଜା, ଗୋଟେ ଜିନିଷ ପ୍ରତ୍ୟେକ ଆମେ ଝିଅଙ୍କ କ୍ଷେତ୍ରରେ ଦେଖୁ ଯେ ଯେଉଁ ଭିତରେ କଳାଟି ଥାଏ, ବାହାଘର ପରେ କୌଣସି ନା କାରଣରୁ ପ୍ରେସର ହଉ କିମ୍ବା ଘରର ଦାୟିତ୍ୱ ବଢ଼ିଯାଏ, ସେଥିପାଇଁ ସେ କଳାଟି ତାଙ୍କର କୋଉଠି ନା କୋଉଠି ଚପିଯାଏ ଏବଂ ସେ ଆଗକୁ ବଢ଼ିପାରନ୍ତିନି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ପୁରା ଓଲଟା। ଆପଣ ବାହାଘର ପୂର୍ବରୁ ଯେତିକି କରିନଥିଲେ, ବାହାଘର ପରେ ତାଠୁ ଅଧିକ କଲେ। ବାହାଘର ପୂର୍ବରୁ ଶାଶୁଘର ଲୋକେ, ଆପଣଙ୍କ ହଜବେଣ୍ଡ ଜାଣିଥିଲେ ଆପଣ ଗୀତ ଗାଆନ୍ତି, ଗୀତରେ ରୁଚି ରଖନ୍ତି, ଏ କଥା ଜାଣିଥିଲେ ନା ବାହାଘର ପରେ ଆପଣ ତାଙ୍କୁ ଜଣେଇଲେ ଯେ ମୁଁ ଗୀତ ଗାଇବାକୁ ଚାହୁଁଛି ବୋଲି?
ବାହାଘର ପୂର୍ବରୁ ସେ ଯାହା ବି ଯେତିକି ଜାଣିଥିଲେ, ବାକି ବାହାଘର ପରେ ସମସ୍ତେ ଜାଣିଥିଲେ ଆଉ ସମସ୍ତଙ୍କର ସପୋର୍ଟ ବି ମୋ ଉପରେ ଥିଲା କି ଯେ ହଁ, ତୁ ଗା, ତୁ ଆଗକୁ ଯା।
ନିଶ୍ଚିତ ଭାବରେ ଆପଣଙ୍କ ଭଏସ୍ଟି ବହୁତ ଭଲ ଅଛି। ଆମେ ଯଦି ଆଉ ଗୋଟିଏ ଗୀତ ସେମିତି ଶୁଣିପାରିବା ଏବଂ ତା ସହିତ କଥା ହେବା ତାପରେ ଯେ ଓଡ଼ିଶାରେ ଭଜନ ଶିଳ୍ପ ଏବଂ ବର୍ତ୍ତମାନ ସମୟରେ କିଭଳି ଭାବରେ ଭଜନକୁ ନେଇ ଲୋକଙ୍କର ଗ୍ରହଣୀୟତା ରହୁଛି। ଗୋଟେ ଗୀତ ଯଦି ଆମେ ଶୁଣିବା, ଦର୍ଶକ ଶୁଣିପାରିବେ, ତାପରେ ଆମେ
ଏଇ ମାଆଙ୍କ ପାର୍ବଣରେ ମୋର ଗୋଟେ ଗୀତ ରିଲିଜ୍ ହେଇଛି, ସେଇ ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ଗାଉଛି।
ଠିକ୍ ଅଛି। ଠିକ୍ ଅଛି।
କାଟିଣୀରେ କାଟିଦେଲି କଦଳୀ ପତର, ବାରିପଟୁ ତୋଳିଦେଲି ଆମ୍ବ ଡାଳ। ଜୟ ଦୁର୍ଗେ ମା, ଜୟ ଜୟ ଦୁର୍ଗେ ମା। କାଟିଣୀରେ କାଟିଦେଲି କଦଳୀ ପତର, ବାରିପଟୁ ତୋଳିଦେଲି ଆମ୍ବ ଡାଳ। ବରକୋଳି ପତର ଚୁନା ଚୁନା, ଦୁବ ଘାସ କହୁଛି ମତେ ଅନା। ବରକୋଳି ପତର ଚୁନା ଚୁନା, ଦୁବ ଘାସ କହୁଛି ମତେ ଅନା। ପୋଖରୀରେ ପଦ୍ମ ଫୁଲ ଆଖି ଠାରିଲା, ମୋ ମା ଆସିଲା, ଏବେ ପୀଠ ହସିଲା। ମୋ ମା ଆସିଲା, ଏବେ ପୀଠ ହସିଲା। ଆକାଶରୁ ପାତାଳ ଯାଏଁ ଝୁଣା ବାସିଲା, ଆକାଶରୁ ପାତାଳ ଯାଏଁ ଝୁଣା ବାସିଲା।
ଖୁବ୍ ସୁନ୍ଦର ପୂଜା। ଭଜନ ପାଇଁ ଏତେ କାହିଁକି ରୁଚି ହେଲା? କାହିଁକି ନା ବର୍ତ୍ତମାନ ଆଧୁନିକ ଯୁଗ, ସମସ୍ତେ ଆଧୁନିକ ଗୀତ ଗାଉଛନ୍ତି, ଭଜନ ସହ ବି ସମସ୍ତେ ଆଧୁନିକ ଗାଉଛନ୍ତି, ମିଶିକି ସବୁ ଗାଉଛନ୍ତି। କିନ୍ତୁ ଆପଣ ସ୍ପେଶିଆଲି ଭଜନ ପାଇଁ ଏତେ କାହିଁକି ଇଚ୍ଛା କଲେ? ଖାଲି ଭଜନରେ ହିଁ କାହିଁ ରହିଗଲେ?
ଆକ୍ଚୁଆଲି ପ୍ରଥମରୁ ମୁଁ ଆରମ୍ଭ କରିଛି ଭଜନରେ। ମୁଁ ଭଜନ ଗାଇକି ଯେତିକି ଖୁସି ପାଏ, ଯେତିକି ଶାନ୍ତି ପାଏ, ଆଧୁନିକରେ ମୁଁ ସେତିକି ପାଏନି। ଏମିତି ବାହାରେ ଫଙ୍କସନ୍ ହଉ କି କଲେଜ ଫଲେଜ, ସ୍କୁଲ ଫୁଲରେ ମୁଁ ଆଧୁନିକ ଗାଏ। ବାକି ଯେତିକି ଷ୍ଟେଜ୍ ଶୋ ଫୋ, ମୁଁ ଯେତିକି ଚ୍ୟାନେଲରେ ବି ଆସିଛି, କେବଳ ଭଜନରେ ହିଁ ଆସିଛି। ଆଉ ଆଜି ଯେତିକି ବି ମୋର ନାଁ ହେଇଛି, ଭଜନରେ ହିଁ ହେଇଛି। ସେଥିପାଇଁ ମୁଁ ଭଜନରେ ମୁଁ ଯେତିକି ଶାନ୍ତି, ମୋ ଘର ଲୋକ ବି ସେତିକି ଶାନ୍ତି ହୁଅନ୍ତି। ତ ମୁଁ ନିଜେ ଭଜନକୁ ହିଁ ଚୁଜ୍ କରିଛି।
ନାଇଁ, ଭଜନ ଆଉ ଆଧୁନିକ ଭିତରେ ଆଉ ଗୋଟେ ଫରକ ଥାଏ, କଣ୍ଟେଣ୍ଟ। କିଛି କଣ୍ଠଶିଳ୍ପୀ ଆମେ ଦେଖିଛୁ, ସେମାନେ ନିର୍ଦ୍ଦିଷ୍ଟ ଭାବରେ ବାରଣ କରନ୍ତି ଯେ ଆମକୁ ଏଇ ଗୀତରେ ଏଇ ଶବ୍ଦ, ଏଇ ମୁଖୁଡ଼ା ଏସବୁ ପସନ୍ଦ ନଥାଏ, ଆମେ ଚାହୁଁନା ସେଥିରେ ଏଇସବୁ ଶବ୍ଦ ରହୁ ବା ତାକୁ ଆଉ କିଏ ଶୁଣୁ। ତ ଆପଣଙ୍କର ବି ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଚଏସ୍ ଥିଲା କି?
ନା, ମୁଁ ପ୍ରଥମରୁ ଭଜନକୁ ହିଁ ବାଛି ନେଇଥିଲି। ଯଦି ମୁଁ ମାନେ ଗୀତ ଲାଇନରେ ଯାଉଛି ତ ମୁଁ ଭଜନରେ ହିଁ କ୍ୟାରିୟର କରିବି। ବାକି ମୋର ଆଧୁନିକ ଗାଇଲେ ହଁ, ଭଲ ଭଲ କିଛି ଦେଖିକିରି ଗାଇବି, ବାକି ମୁଁ ଭଜନରେ କ୍ୟାରିୟର କରିବି।
କିନ୍ତୁ କଣ୍ଠଶିଳ୍ପୀ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଜୋନରେ ସୀମିତ ରହିବା, ସେଇଟାକୁ ଆପଣ କିଭଳି ଭାବରେ ଦେଖନ୍ତି?
ସେମିତି ତ କହିବାକୁ ଗଲେ ମୋର ଏବେ ବି କଣ୍ଟିନ୍ୟୁ ପଢ଼ା ଚାଲିଛି, MBA ମୁଁ କରୁଛି। ବାକି ଗୀତକୁ ବି ମୁଁ ରଖିଛି, ଆଡ଼େ ମୋତେ ଫ୍ୟାମିଲିକି ବି ଟାଇମ୍ ଦେବାକୁ ପଡ଼ୁଛି। ତ ସବୁ ଦେଖିଲା ବେଳକୁ ମୁଁ ଭଜନ ଯେତିକି ବି ଗାଉଛି, ଯାହା ବି ଗାଉଛି, ମୁଁ ସେତିକିରେ ହିଁ ଖୁସି ଅଛି।
ଖୁସି ଅଛି, ଠିକ୍ ଅଛି, ନିଶ୍ଚିତ ଭାବରେ।
ଆପଣ ଯାହା ସଙ୍ଗୀତକୁ ନେଇ ଯାହା ସ୍ୱପ୍ନ ଦେଖିଥିଲେ, ସଙ୍ଗୀତକୁ ନେଇ କିଛି କରିବାର ଯେଉଁ ଇଚ୍ଛା ଥିଲା, ଯେଉଁଟାକି ବାହାଘର ପରେ ଆପଣ କଲେ, ବର୍ତ୍ତମାନ ସୁଦ୍ଧା ଆପଣ ଭାବୁଛନ୍ତି ସେତିକି ଆପଣଙ୍କର ପୂରଣ ହେଇଛି ଯେ ସଙ୍ଗୀତକୁ ନେଇ ଯେଉଁ ଆପଣଙ୍କର ଆଶା ଥିଲା?
ନା, ସେଇଟା ତ ମୁଁ ଭାବିନି। ସଙ୍ଗୀତକୁ ନେଇ ତ ବହୁତ ଆଶା ଅଛି। ଧୀରେ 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 ସବୁ ମୁଁ ଆଚିଭ୍ କରି କରି ଯାଉଛି। ବାକି ଆଶା ତ ଅନେକ, ଦେଖାଯାଉ କେତେ ବାଟ ଯାଉଛି।
କୌଣସି ରିଆଲିଟି ଶୋରେ ଅଂଶଗ୍ରହଣ କରିଛନ୍ତି?
ନା।
କେବେ ଇଚ୍ଛା କରିନାହାନ୍ତି?
ନା।
କାହିଁକି?
ମୋତେ ପ୍ରଥମରୁ ବି ଚଏସ୍ ନୁହେଁ କେଉଁ ରିଆଲିଟି ଶୋରେ ଯିବି। ସମସ୍ତଙ୍କଠୁ ଶୁଣେ ବହୁତ କିଛି, ବାକି କେବେ ବି ଚାହିଁନି ରିଆଲିଟି ଶୋ ଯିବା।
କିନ୍ତୁ ହୁଏତ ଆପଣଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଥାନ୍ତା, ଆପଣ ହୁଏତ ଆହୁରି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରୁ ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିଥାନ୍ତେ, ସେମିତି ଗୋଟେ ଅପରଚ୍ୟୁନିଟି ସେଠି କ୍ରିଏଟ୍ ହେଇଥାନ୍ତା, ଆପଣଙ୍କୁ ଲାଗୁନି?
ଯାଇନି ତ ଆଜି ଯାଏଁ କେବେ ଡିସାଇଡ଼୍ କରିନି କେଉଁ ରିଆଲିଟି ଶୋ ଯିବି କି କିଛି, ସେମିତି କିଛି ଡିସାଇଡ଼୍ କରିନି।
ଗୋଟେ କଣ୍ଠଶିଳ୍ପୀର ସବୁବେଳେ ଇଚ୍ଛା ଥାଏ ଟିକେ ଉପରକୁ ଯିବା ଏବଂ ସମସ୍ତେ ଚିହ୍ନିବେ, ସମସ୍ତେ ଜାଣିବେ ତାଙ୍କ ଗୀତକୁ। ତ ଆପଣ ସେ କ୍ଷେତ୍ରରେ କ'ଣ ଭାବନ୍ତି? ଆପଣଙ୍କର ସେମିତି ଇଚ୍ଛା ନାହିଁ ଯେ ସମସ୍ତେ ମୋତେ ଜାଣନ୍ତୁ, ଗୋଟେ ବଡ଼ ପ୍ଲାଟଫର୍ମ ମୋତେ ମିଳୁ, ସେଭଳି କିଛି ଚେଷ୍ଟା କରିନାହାନ୍ତି ଆପଣ କେବେ?
ଇଚ୍ଛା ତ ନିହାତି ଅଛି, ବାକି ସୁବିଧାଟା ମୋତେ ଲାଗୁଛି ଏବେ ବୋଧେ ଧୀରେ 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 ମୋ ପାଖକୁ ଆସୁଛି। ସବୁ ସମୟକୁ ସୁବିଧା କରିବାକୁ ପଡ଼ୁଛି।
କାଲି ଯଦି ଓଡ଼ିଆ ଫିଲ୍ମରେ ସୁଯୋଗ ମିଳିବ ଗୋଟିଏ ପ୍ରଚ୍ଛଦ କଣ୍ଠଶିଳ୍ପୀ ଭାବରେ ଆପଣଙ୍କୁ ନେବା ପାଇଁ, ନିର୍ଦ୍ଦେଶକ ପ୍ରଯୋଜକ କହିବେ ଆପଣଙ୍କୁ, ଆପଣ ସେ ଅଫରକୁ ଗ୍ରହଣ କରିବେ?
ନିହାତି।
କିନ୍ତୁ ଆପଣ ତ ଭଜନ କହୁଛନ୍ତି ଗାଇବା ପାଇଁ।
ନାଇଁ, ମୁଁ କହିବା କଥା ଭଜନ ଗାଉଛି, ବାକି ଆଧୁନିକ ଗୀତ ଯଦି ମୋତେ ପସନ୍ଦ ସେମିତି ଆସିଲା ଗାଇବା ପାଇଁ, ତାହେଲେ ମୁଁ ଗାଇବି।
ଆଚ୍ଛା, ଆଉ ଗୋଟିଏ ଦିଗ ହେଲା ଓଡ଼ିଶାରେ ନିର୍ଦ୍ଦିଷ୍ଟ ଭାବରେ ଆମେ ଦେଖୁଛୁ ଯେ ଯେଉଁମାନେ ଭଜନ ସହିତ ଜଡ଼ିତ, ଯେଉଁ କଣ୍ଠଶିଳ୍ପୀମାନେ, ସେମାନଙ୍କର କିଛି ଲିମିଟେଡ଼ ସ୍ପେସ୍ ଅଛି।
ଆପଣ ସେଟାକୁ ସ୍ୱୀକାର କରୁଛନ୍ତି?
ନା।
କରୁନାହାନ୍ତି। ଆପଣ ଭାବୁଛନ୍ତି ଯେ ଭଜନକୁ ସବୁ ବୟସ ବର୍ଗର ଲୋକେ ଶୁଣନ୍ତି?
ହଁ।
ଏବଂ ତାର ଗ୍ରହଣୀୟତା କାଲି ଯେଉଁ ପରିମାଣରେ ଥିଲା, ଆଜି ବି ସେଇ ପରିମାଣରେ ଅଛି?
ହଁ, ନିହାତି ଅଛି।
ନିହାତି ଅଛି। ଆଚ୍ଛା, ଠିକ୍ ଅଛି। ଆମେ ଆଉ ଗୋଟିଏ ଦିଗ ହେଲା, 70 mmର ସ୍କ୍ରିନ୍ରେ ଆମେ ବର୍ତ୍ତମାନ ଦେଖୁଛନ୍ତି ଏବଂ 70 ଇଞ୍ଚର ସ୍କ୍ରିନ୍ରେ ବି ଆମେ ଦେଖୁଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ମୋବାଇଲ ଭ୍ୟୁଇଂ ବା ମୋବାଇଲ ହିଁ ଗୋଟିଏ ଆଣ୍ଡ୍ରଏଡ଼୍ ସେଟ୍ ଜଣେ ଭ୍ୟୁଅର ପାଖରେ ଅଧିକ ସମୟ ରହୁଛି। ଏଭଳି ସ୍ଥିତିରେ ଆପଣଙ୍କ ଗୀତ ବେଶୀ ଦିନ ତାଙ୍କ ପାଖରେ କେମିତି ରହିବ?
ଆକ୍ଚୁଆଲି ସେତେବେଳେ ମୋବାଇଲ ଯୁଗ, ମାନେ ଟିଭିରେ ଆମେ ସବୁ ଦେଖୁଥିଲୁ। ଏବେ ସବୁ ଛୋଟଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍, ସମସ୍ତଙ୍କ ପାଖରେ ଏବେ ୟୁଟ୍ୟୁବ୍। ସମସ୍ତେ ଆଉ ଟିଭିକି ଯେତିକି ବି ଫୋକସ୍ କରୁନାହାନ୍ତି, ସମସ୍ତେ ଏନି ଟାଇମ୍ ଫୋନ୍କୁ ଧରିକି ବସିଲେ, ଫୋନ୍ରେ ଯାହା ବି ଗୀତ ଆସିଲା, ଯାହା ବି କଲା, ଆମେ ଫୋନ୍ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ରେ ଆମେ ସବୁ ଗୀତ ପାଇଗଲେ। ଆଉ ଫୋନ୍ ଟିଭିକି ବି ଆଉ କେହି ଏତେ ଫୋକସ୍ କରୁନାହାନ୍ତି।
କିନ୍ତୁ ମୋ କହିବା କଥା, ସେଇଠି ଗୋଟେ ଲୋକ ଗୋଟିଏ ଗୀତକୁ ଦୀର୍ଘ ଦିନ ଧରି କେମିତି ମନେ ରଖିବ? ଧରନ୍ତୁ ବର୍ତ୍ତମାନ ବହୁତ ଓଡ଼ିଆ ଭଜନ ରହିଛି, ଯାହା ଆମେ ଗତ 90 ଦଶକରେ ବି ଶୁଣୁଥିଲେ, ଏବେ ବି ଶୁଣୁଛନ୍ତି। ସେମିତି ଓଡ଼ିଆ ଭଜନର ବର୍ତ୍ତମାନର କ'ଣ ସେ ମୌଳିକ ଦିଗ ବା USP ଯାହା ଲୋକେ ମନେ ରଖିବେ?
ସେତେବେଳେ ଗୀତ ତ ଯେମିତି ହେଉଥିଲା, ଆଜି ଯାଏଁ ବି ଆମେ ଭିକାରୀ ବଳ ହୁଅନ୍ତୁ କି ଯାହା ଶାନ୍ତିଲତା ଯାହା ହଁ ହୁଅନ୍ତୁ, ଆମେ ଗୀତ ଆଜି ଯାଏଁ ବି ମନେ ରଖିଛେ।
ନିମାଇଁ ହରିଚନ୍ଦନ ହୁଅନ୍ତୁ, ହଁ।
ଆଜିକା ଡେଟ୍ରେ ସେମିତିଆ ଗୀତ ମନେ ରଖିଲା ଭଳିଆ ଗୀତ ତ ଏକରେ ହେଉନି, ଦୁଇରେ ଯେତିକି ବି ହେଉଛି ବଛା ବଛା ଗୀତ, କେତେଟା କେତେଟା ମ୍ୟୁଜିକ୍ ଡିରେକ୍ଟର ସବୁ ଅଛନ୍ତି, ସେଇମାନେ ହିଁ କିଛି ବଛା ବଛା ଗୀତ ବନାଉଛନ୍ତି। ଯୁବପିଢ଼ି କହିବାକୁ ଗଲେ ସେଇ ଗୀତ ଯାହା ମନକୁ ଯେଉଁଟା ପାଇଯାଇଛି, ସେଇ ଗୀତକୁ ସେମାନେ ଲାଇଫ୍ ଟାଇମ୍ ରଖିପାରିବେ।
ଆପଣ ଚୁଜ୍ କରନ୍ତି ନା ନାହିଁ ଗୀତ ଯେତେବେଳେ ଆପଣଙ୍କ ପାଖକୁ ଆସେ? ଆପଣ ସେମିତି ଯେ ଗୋଟେ ଗୀତ ଏମିତି ହେବା ଦରକାର ଯେଉଁଟା ଲୋକଙ୍କ ଭିତରେ ସବୁବେଳେ ରହିବ, ଲୋକଙ୍କର ସବୁବେଳେ ମନେ ରହିବ, ସେମିତି ଆପଣ ଚୁଜ୍ କରନ୍ତି ନା ଯେକୌଣସି ଗୀତ ମିଳିଲେ ଗାଆନ୍ତି?
ନାଇଁ ନାଇଁ, କେବେ ବି ନୁହେଁ। ମୁଁ ଯେତେଟା ଗୀତ ଗାଇଛି, ସବୁ ବାଛି ବାଛି ହିଁ ଗୀତ ଗାଇଛି। ମୋତେ ଭଲ ଲାଗିଲେ ମୁଁ ସେ ଗୀତ ଗାଏ, ଯଦି ମୋତେ ବି ନ ଭଲ ଲାଗେ ମୁଁ ଡାଇରେକ୍ଟ ମନା କରିଦିଏ, ଏଇଟା ଟିକେ ଚେଞ୍ଜ କରିଦିଅନ୍ତୁ ବୋଲି।
ପୂଜା, ସୋସିଆଲ ମିଡ଼ିଆ ବର୍ତ୍ତମାନ ଗୋଟେ ଏମିତି ପ୍ଲାଟଫର୍ମ ହେଇଛି ଯେଉଁଠିକି ଗୋଟେ ଜଣଙ୍କର ଟ୍ୟାଲେଣ୍ଟ, ଜଣଙ୍କର କଳା ଦେଖେଇବା ପାଇଁ ସିଏ ଗୋଟେ ସବୁଠୁ ଭଲ ସୁଯୋଗ ସେଠି ସୃଷ୍ଟି କରୁଛି ସୋସିଆଲ ମିଡ଼ିଆ। ଆପଣ କେମିତି ଦେଖନ୍ତି ସୋସିଆଲ ମିଡ଼ିଆକୁ? ଏବଂ ଅନେକ ସିଙ୍ଗରକୁ ଆମେ ଦେଖିଛୁ, ସେମାନେ ନିଜର ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥାନ୍ତି, ଯେଉଁଟାରେ କି ତାଙ୍କ ଗୀତ ଅପଲୋଡ଼ ଏସବୁ କରନ୍ତି। ଆପଣ ସେମିତି ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ରୁହନ୍ତି ଆପଣଙ୍କ କଳାକୁ, ଆପଣଙ୍କ ଗୀତକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ?
ନିହାତି, ମୋର ବି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି। ମୁଁ ବି ଭଜନର ସବୁଯାକ ଯେତିକି ବି ଭଜନ ମୁଁ କରେ, ମୁଁ ସେଇ ଚ୍ୟାନେଲରେ ବି ଛାଡ଼େ। ବାକି ଆଉ ଫେସବୁକ୍, ଇନଷ୍ଟାଗ୍ରାମ ଏଇଥିରେ ବି ମୋର ସବୁ ପୋଷ୍ଟ ଥାଏ।
ନିଶ୍ଚିତ ଭାବରେ। ଶକ୍ତି, ଆଉ ଗୋଟେ କଥା ହେଲା ଯେ ସମସ୍ତଙ୍କର କେହି ନା କେହି ଜଣେ ପ୍ରିୟ ଜଣେ ମୁଁ କଳାକାର କହିବି, ସେ କଣ୍ଠଶିଳ୍ପୀ ହୁଅନ୍ତୁ, ଅଭିନେତା ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ଅର୍ଥାତ୍ ସରସ୍ୱତୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ତ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ବା ସେଭଳି ଭାବରେ ଜଣଙ୍କୁ ଯାହାକୁ ଆପଣ ଅନୁସରଣ କରନ୍ତି, ସେ କିଏ?
ଅନୁରାଧା ପୌଡୱାଲ।
ଆଚ୍ଛା, ତାଙ୍କର କ'ଣ କେଉଁ ଦିଗଟି ଆପଣଙ୍କୁ ଅଧିକ ଆକୃଷ୍ଟ କରେ?
କେଉଁ ଦିଗ ତ ସେମିତି କହିବାକୁ ଯିବିନି, ସିଏ ହିଁ ମୋତେ ବହୁତ ଭଲ ଲାଗନ୍ତି। ତାଙ୍କର ଗୀତଠୁ ଆରମ୍ଭ କରିକି ତାଙ୍କ କଥାବାର୍ତ୍ତାଠୁ ଆରମ୍ଭ କରିକିରି ମୋତେ ବହୁତ ପସନ୍ଦ ସେ।
ଯେଉଁମାନେ ଗୀତ ଗାଆନ୍ତି ସେମାନେ ବହୁତ ଶୃଙ୍ଖଳିତ ହେଇଥାନ୍ତି, ଏଇଟା କ'ଣ ସତ? ସାଧାରଣତଃ ଭଜନ ଆପଣଙ୍କର ଗୋଟେ ଆଧ୍ୟାତ୍ମିକ ପରିବେଶରେ ଯେଉଁମାନେ ରହନ୍ତି, ସେମାନଙ୍କର ଜୀବନଶୈଳୀ ମଧ୍ୟ ସେମିତି ଶୃଙ୍ଖଳିତ ହେଇଯାଏ। ମୋ ପ୍ରଶ୍ନଟା ସେଇ ଦିଗରେ ଥିଲା।
ଆଚ୍ଛା, ସେମିତି ତ ମୁଁ କାହା କାହା କଥା କହିପାରିବିନି। ମୋ କଥା କହିବାକୁ ଗଲେ ମୁଁ କହିବି କି ଯେ ହଁ, ନିହାତି ଟିକେ ସେ ମାନେ ଠାକୁର ପ୍ରେମୀ ଥାଆନ୍ତି ତ ବାସ୍।
ଠିକ୍ ଅଛି। ଆପଣଙ୍କୁ ସବୁବେଳେ ଯେଉଁ ଗୀତଟି ଅଧିକ ପ୍ରଭାବିତ କରିଥାଏ, ହୁଏତ ଆପଣ ନ ଗାଇଥାଇ ପାରନ୍ତି, ଆଉ କିଏ ଗାଇଥାଇ ପାରନ୍ତି, ସେମିତି ଗୋଟେ ଭଜନ ଆପଣ ଆମକୁ ଶୁଣାଇ ପାରିବେ କି?
ନିହାତି ନିହାତି ଶୁଣେଇବି। ସଞ୍ଜୟ ସାର୍ଙ୍କର କମ୍ପୋଜିସନ୍ର ଗୋଟେ ସୁନ୍ଦର ଗୀତ ସାର୍ ଗାଇଛନ୍ତି। ବାକି ସେ ଗୀତଟା ମୋତେ ସାର୍ ଗାଇଲେ ହିଁ ମୋତେ ବହୁତ ଭଲ ଲାଗେ। ମୁଁ ସେଇ ଗୀତରୁ ପଦେ ଗାଉଛି। ଗୋଟେ ଥର ମୋତେ କ୍ଷମା କରିଦିଅ ଆହେ ମଣିମା, ଆହେ ମଣିମା, କହୁ କହୁ କେତେ କଥା କହିଛି, ଅନ୍ତରକୁ ମୋର ବେଶୀ ବାଧୁଛି। କହୁ କହୁ କେତେ କଥା କହିଛି, ଅନ୍ତରକୁ ମୋର ବେଶୀ ବାଧୁଛି। ସେଥିପାଇଁ ପ୍ରଭୁ ଲକ୍ଷେ ବାର ଭୁଲ ମାଗୁଛି, ଗୋଟେ ଥର ମୋତେ କ୍ଷମା କରିଦିଅ ଆହେ ମଣିମା, ଆହେ ମଣିମା।
ଖୁବ୍ ସୁନ୍ଦର ପୂଜା। ଗୋଟେ ସଙ୍ଗୀତ ଯେତେବେଳେ ଆମେ ଭଜନ ଜଣେ ଗାଉଛନ୍ତି, ଜଣେ ସିଙ୍ଗର ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରକୁ ସେ ପଶିଯାଆନ୍ତି ଏବଂ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ମାନନ୍ତି। ସେ କ୍ଷେତ୍ରରେ ଆପଣ ଯେତେବେଳେ ଗାଆନ୍ତି ଷ୍ଟେଜରେ କ'ଣ ଫିଲ୍ କରନ୍ତି?
ମୁଁ ଯେତେବେଳେ ଯେତେଟା ଷ୍ଟେଜ୍ ବି ଯାଇଛି ଆଜି ଯାଏଁ, ଯେତେବେଳେ ବି ଗୋଟେ ଭଜନ ଗାଇବାକୁ ଆରମ୍ଭ କରିଛି, ମୁଁ ପ୍ରଥମେ ମୋ ଆଖି ଆଗରେ ମାଆଙ୍କୁ, ମଙ୍ଗଳା ମାଆଙ୍କୁ ଆଉ ଜଗନ୍ନାଥଙ୍କୁ ଆଖି ଆଗରେ ଆଣିକି ରଖେ। କମ୍ପ୍ଲିଟ୍ ତାଙ୍କୁ ହିଁ ସମର୍ପଣ ହେଇକି ମୁଁ ସେ ଗୀତକୁ ଗାଇଥାଏ। ବାକି ମୁଁ ଆଉ କିଛି ଦେଖିନଥାଏ କି ଚାହିଁନଥାଏ, ସେଇ ଭାବରେ ହିଁ ମଜିକି ମୁଁ ଭଜନ ଗାଇଥାଏ।
ସେମିତି କିଛି ଅନୁଭୂତି ଆପଣଙ୍କର ରହିଛି ଗୀତ ଗାଇବା ସମୟରେ, କେଉଁଠି ପ୍ରୋଗ୍ରାମ ହେଉ, ଷ୍ଟେଜ୍ ପ୍ରୋଗ୍ରାମ ହେଉ, ଭଜନ ଗାଇବା ସମୟରେ ଭଗବାନଙ୍କୁ ନେଇ, ସଙ୍ଗୀତକୁ ନେଇ ଆପଣ କିଛି ସେମିତି ଅନୁଭୂତି ରହିଛି?
ନିହାତି ଅଛି। କିଛି ବର୍ଷ ତଳେ ମୁଁ ଯାଇଥିଲି ପୁରୀ, ଏଇ ରଥଯାତ୍ରା ଟାଇମ୍ରେ ପୁରୀ ଯାଇଥିଲି। ସେଠି ହେରା ପଞ୍ଚମୀ, ସୁନାବେଶ ପ୍ରୋଗ୍ରାମ୍ ସବୁବେଳେ ପ୍ରାୟ ଟାଇମ୍ ଯାଏ। ସେଠି ଦେଖେ, ଷ୍ଟେଜ୍ରେ ଦେଖେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ସବୁ ବସିଛନ୍ତି, ମୋତେ ବି କେବେ ଗୋଟେ ସୁଯୋଗ ମିଳନ୍ତା କି ମୁଁ ଏଇଠି ଯାଇକି ଭଜନ ଗାଆନ୍ତି, କେତେ ମୋତେ ବି ନିଜକୁ ଖୁସି ଲାଗନ୍ତା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିକିରି ମୁଁ ଭଜନ କିଛି ଗାଇକି ଯାଉଛି ବୋଲି। ଯାଇଥିଲି, କିନ୍ତୁ ଫେରିକି ଆସିଥିଲି, ମୁଁ ସେଇ ଷ୍ଟେଜ୍ରେ ଗାଇପାରିନଥିଲି, କାହିଁକିନା ସେଇଠି ସବୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଥିଲେ, ସମୟ ବି ହେଇନଥିଲା, ମୁଁ ସେଇଠି ଗାଇନଥିଲି। ଆସିଥିଲି, ଭଗବାନଙ୍କୁ ଗୋଟେ ମୁଣ୍ଡିଆ ମାରିକି ଆସିଥିଲି କି ଯେ ମୋର ବି ଏବେ କେବେ ସୁଯୋଗ ହେବ, ମୁଁ ବି ତୁମ ପାଖରେ ଆସିକି କିଛି ଗୀତ ଗାଇପାରିବି। ଠିକ୍ ତା'ର ଗୋଟେ ବର୍ଷ ପରେ ନେକ୍ସଟ ରଥଯାତ୍ରାରେ ମୁଁ ସୁନାବେଶ ଆଉ ହେରା ପଞ୍ଚମୀ ପ୍ରୋଗ୍ରାମ୍ ସେଇ ଷ୍ଟେଜ୍ରେ ହିଁ ଯାଇକି ଗାଇଥିଲି। ଭାବିଥିଲି ଯେ ହଁ, ସତରେ ଜଗନ୍ନାଥ ଅଛନ୍ତି ଆଉ ମୋ ଡାକ ସେ ଶୁଣିଛନ୍ତି।
ନିହାତି। ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି ପୂଜା ସଙ୍ଗୀତକୁ ନେଇ? ଅନେକ ସ୍ୱପ୍ନ ଆପଣ କହୁଥିଲେ, ବଡ଼ ସ୍ୱପ୍ନ ଅଛି, ଅନେକ ସ୍ୱପ୍ନ, ଆଗକୁ ବହୁତ ବାଟ ଯିବାର ମଧ୍ୟ ଅଛି। କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ତ ବହୁତ ଅଛି, ବାକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଆପଣଙ୍କ ଜରିଆରେ ହଉ କି କିଛି ବି, ମାନେ ମାଆଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ କେମିତି ଲୋକଙ୍କର ପରିଚିତ ହେବି, ବାକି ଗୋଟେ ପ୍ଲେବ୍ୟାକ୍ ହେବାର ଇଚ୍ଛା ଅଛି।
କେବେ ସେମିତି ହେଇଛି ଯେ ନିଜ ଗୀତ କିଛି ଅଚିହ୍ନା ଲୋକ ସେମାନେ ଶୁଣିଥିବେ, ଆପଣଙ୍କୁ କହୁଥିବେ ଯେ ଏଇ ଗୀତଟି ବଢ଼ିଆ ଲାଗୁଛି, କିନ୍ତୁ ସେଇଠି ଆପଣ ଥିବେ, ସେ ଗୀତଟି ଆପଣଙ୍କର ହେଇଥିବ?
ହଁ, ବହୁତ ଜଣ। ଏଇ କିଛି ଦିନ ତଳେ ମୋର କିଛି ଗୀତ ରିଲିଜ୍ ହେଇଥିଲା, ମୁଁ ଜାଣିନଥିଲି, ବାକି ସେଇଟା ଚ୍ୟାନେଲରେ ଦେଉଥିଲା, ପ୍ରାର୍ଥନାରେ ଦେଉଥିଲା। ମୋତେ ବହୁତ ଲୋକ ଫୋନ୍ କରି ଆଜି ତୋର ଗୀତ ଆଜି ଦେଉଥିଲା ପ୍ରାର୍ଥନାରେ। ସେଇ ସମୟରେ ଶୁଣିକି ସେଇ କଥା ଗୁଡ଼ାକ ବହୁତ ଖୁସି ଲାଗେ, ଯାହା ମୋ ଗୀତ ଲୋକଙ୍କ ପାଖରେ କିଛି ମାତ୍ରାରେ ପହଞ୍ଚୁଛି।
କେତେ ସମୟ ବର୍ତ୍ତମାନ ଆପଣ ସଙ୍ଗୀତ ପାଇଁ ଦେଉଛନ୍ତି, ରିୟାଜ କେତେ ସମୟ କରୁଛନ୍ତି ଏବଂ ଯେଉଁ କଥା ଆପଣ କହୁଛନ୍ତି ଶିଖୁଛନ୍ତି ବୋଲି, ଆପଣ ନିର୍ଦ୍ଦିଷ୍ଟ ଭାବରେ କିଛି ଡିଗ୍ରୀ ହାସଲ କଲେଣି କି?
ନାଇଁ, ଡିଗ୍ରୀ ହାସଲ କରିନି, ମୁଁ ଏବେ କଣ୍ଟିନ୍ୟୁ ଶିଖି ଚାଲିଛି। ବାକି ରିଆଜ କଥା କହିବାକୁ ଗଲେ ସବୁ ସମୟ ଭିତରୁ ବାହାରିକିରି ରିଆଜ କରିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି, ତଥାପି ମୁଁ ଗୋଟେ ଘଣ୍ଟା ବାହାର କରିକି ରିଆଜ କରେ।
ଓକେ ପୂଜା, ଆମେ ଆଉ ଗୋଟେ ଗୀତ ଶୁଣିବା, କାହିଁକିନା ଆମ ପାଖରେ କମ୍ ସମୟ ଅଛି, କଥା ମଧ୍ୟ ହେବ। ଗୋଟେ ଗୀତ ଆଗ ଶୁଣିବା।
ନିହାତି, ମାଆଙ୍କର ହିଁ ଗୀତ ଗାଉଛି। ଆସିଲାଣି ସୁନା ସବାରି, ବିଜେ ହେଲେ ମା ମୋହରି, ବଜାରେ ମହୁରି ବଜାରେ ତୁରି, ଚାଲରେ ଚାଲରେ ଚାଲ, ବୋଲରେ ବୋଲରେ ବୋଲ, ଜୟ ଜୟ ମା, ଜୟ ଜୟ ମା। ଚାଲରେ ଚାଲରେ ଚାଲ, ବୋଲରେ ବୋଲରେ ବୋଲ, ଜୟ ଜୟ ମା, ଜୟ ଜୟ ମା। ଆସିଲାଣି ସୁନା ସବାରି, ବିଜେ ହେଲେ ମା ମୋହରି, ବଜାରେ ମହୁରି ବଜାରେ ତୁରି, ଚାଲରେ ଚାଲରେ ଚାଲ, ବୋଲରେ ବୋଲରେ ବୋଲ, ଜୟ ଜୟ ମା, ଜୟ ଜୟ ମା। ଚାଲରେ ଚାଲରେ ଚାଲ, ବୋଲରେ ବୋଲରେ ବୋଲ, ଜୟ ଜୟ ମା, ଜୟ ଜୟ ମା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ପୂଜା, ପରିବାର ବିଷୟରେ ଟିକେ କଥା ହେବା। ପରିବାରରେ କିଏ କିଏ ସବୁ ଅଛନ୍ତି?
ପରିବାରରେ ବାବା ଅଛନ୍ତି, ମାମା ଅଛି, ଭାଇ ଅଛି, ଆଉ ଶାଶୁଘରରେ ବାପା, ବୋଉ, ମା, ବୁଢ଼ୀ ମା ଜଣେ ଅଛନ୍ତି, ଆଉ ମୋର ଗୋଟେ ଦିଅର ଅଛି, ଆଉ ମୋର କୁନି କୁନି ଛୁଆ ଦୁଇଟା ଅଛନ୍ତି।
ଆଚ୍ଛା, ଶାଶୁଘରେ ଆପଣଙ୍କୁ କିଏ ବେଶୀ ଭଲ ପାଆନ୍ତି?
ସମସ୍ତେ ବହୁତ ଭଲ ପାଆନ୍ତି।
ଆଉ ଆପଣଙ୍କ ଘରେ, ବାପ ଘରେ କିଏ ବେଶୀ ଭଲ ପାଆନ୍ତି?
ବାପ ଘରେ ସମସ୍ତେ ଭଲ ପାଆନ୍ତି, କିନ୍ତୁ ବାବା ବହୁତ ଭଲ ପାଆନ୍ତି।
ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ମୁଁ ବି ବାବାଙ୍କୁ ବହୁତ ଭଲ ପାଏ।
ଆଚ୍ଛା,
ଶକ୍ତି, ଆଉ ଗୋଟେ ଦିଗ, ଆମ ପାଖରେ ଆଉ 2-3 ମିନିଟ୍ ସମୟ ଅଛି, ଯେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଜଣେ ବ୍ୟକ୍ତି ବା ଜଣେ କଣ୍ଠଶିଳ୍ପୀ ସଙ୍ଗୀତକୁ ପେସା କରିପାରିବ? ଆପଣ MBA କରୁଛନ୍ତି କହୁଛନ୍ତି, ଅର୍ଥାତ୍ ଆପଣଙ୍କର ହୁଏତ ଉଚ୍ଚାଭିଳାଷ ଅଛି, କାଲି ଯଦି ଚାକିରି ମିଳିବ ମୁଁ ଚାକିରି ବି କରିବି, ସାଇଡ଼୍ରେ ଗୀତ ଗାଇବା ବି ଚାଲିଥିବ, ହୁଏତ ଏଇଟା ସତ୍ୟ ହେଇପାରେ। କିନ୍ତୁ ଓଡ଼ିଶାରେ ନିର୍ଦ୍ଦିଷ୍ଟ ଭାବରେ ମୁଁ ଚାହୁଁଛି ଆପଣଙ୍କର କଣ୍ଠ ଯେମିତି ଅଛି, ଆପଣ ଫୁଲ୍ ପ୍ରଫେସନ୍ ଭାବରେ ଏକୁ ନେବେ, ହେଇପାରିବ?
ହଁ, ମୁଁ ଚାହିଁଲେ ଏଇଟା ହେଇଯିବ, କାରଣ ଗୀତକୁ ତ ମୁଁ ଆଡ଼େ MBA continue ଚାଲିଛି ମୋର। ବାକି ଯଦି ମୁଁ ଗୀତକୁ କେବଳ ପ୍ରଫେସନାଲ୍ ରଖିବି, ତାହେଲେ ମୋର ସାଇଡ଼୍ ବି ସପୋର୍ଟ ବହୁତ ସାରା ଅଛି, ହଜବେଣ୍ଡ, ତାପରେ ଶାଶୁଘର, ଶ୍ୱଶୁର, ମାନେ ବାପଘର, ସମସ୍ତଙ୍କର ସପୋର୍ଟ ଅଛି। ଯଦି ମୁଁ କେବଳ MBA ଫେମ୍ବିଏ ପଢ଼ା ସାରିଲା ପରେ ଚାକିରିକି ଯଦି ବି ମୁଁ ଗୁରୁତ୍ୱ ନଦେଲି, ଖାଲି ଗୀତରେ ହିଁ କରିବି, ତାହେଲେ ମୁଁ କରିପାରିବି।
ମାନେ ସେଥିପାଇଁ ପୁରା ସଙ୍ଗୀତକୁ ଫୋକସ୍ କରିବାକୁ ପଡ଼ିବ, ଗୀତ ଉପରେ ପୁରା ଫୋକସ୍ କରିବାକୁ ପଡ଼ିବ, ତା ପାଇଁ ହିଁ ଟାଇମ୍ ଦେବାକୁ ପଡ଼ିବ ସମ୍ପୂର୍ଣ୍ଣ ଭାବରେ। ଓକେ, ଆମେ କାର୍ଯ୍ୟକ୍ରମ ସାରିବା, ଆମ ପାଖରେ ସମୟ ସରିଗଲାଣି। ଯେମିତି ଆମେ ଗୀତରେ ଆରମ୍ଭ କରିଥିଲେ, ସେମିତି ଆଉ ଗୋଟେ ଗୀତରେ ଶେଷ କରିବା।
ନିହାତି ଠିକ୍ ଅଛି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ ଗାଉଛି। ଏମିତି ଡୋରିରେ ବାନ୍ଧି ଛୋରି ମତେ, କେମିତି ଭୁଲିବି କାଳିଆରେ ତତେ, ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ତଥାପି କାହିଁକି ଝୁରେ ତେ, ଏମିତି ଡୋରିରେ ବାନ୍ଧି ଛୋରି ମତେ, ଭୁଲିବି କେମିତି କାଳିଆରେ ତତେ। ଧନ୍ୟବାଦ।
ବହୁତ ସୁନ୍ଦର। ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର କୂଳର ଦେବତା, ଆରାଧ୍ୟ ଠାକୁର, ଆପଣଙ୍କୁ ସେମିତି ତାଙ୍କ ଡୋରିରେ ମଧ୍ୟ ବାନ୍ଧି ରଖିଥାନ୍ତୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ ମଧ୍ୟ ଆପଣ ଆସିଲେ। ପୂଜା, ସମୟ ହୋଇଯାଇଛି, ଆମକୁ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ପ୍ରତିଦିନ ସକାଳ 8ଟାରେ ପ୍ରଣାମ ଓଡ଼ିଶାରେ ଏମିତି ଜଣେ ଜଣେ ନୂଆ ଲୋକଙ୍କ ସହିତ ଆମେ ଭେଟଘାଟ ହୁଅନ୍ତି, ତାଙ୍କ ସମ୍ପର୍କରେ ଜାଣନ୍ତି, ତାଙ୍କ ସଫଳତା ବିଫଳତା, କିଛି ଖଟା ମିଠା ଅନୁଭୂତି ସେମାନେ ଆମ ସହିତ ବାଣ୍ଟନ୍ତି। ପାର୍ବଣରେ ଆପଣ ମଧ୍ୟ ଧୁମ୍ ଏନ୍ଜୟ କରନ୍ତୁ ବା ମନଭରି ଉପଭୋଗ କରନ୍ତୁ, କାରଣ ଆଉ 2 ଦିନ ଆସନ୍ତାକାଲି ଦଶହରା, ହୁଏତ ଏ ପାର୍ବଣ ସରିଯିବ, ପୁଣି ନୂଆ ପାର୍ବଣ ଆସିବ। ଏ ଭିତରେ ଆମେ ବିଦାୟ ନେବା, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
ଓଡ଼ିଶା।